ହ୍ୟାଲୋ ଏଭ୍ରିୱାନ୍। ତ ପିଲାମାନେ, ଆମର 2025 ମସିହା ମାଟ୍ରିକ ବୋର୍ଡ଼ ପରୀକ୍ଷାର ସବଜେକ୍ଟିଭ କ୍ୱେଶ୍ଚିନ୍ ପେପରରେ ଯେଉଁ ଯେଉଁ ଉପପାଦ୍ୟ ଆସିବାର ସମ୍ଭାବନା ରହିଛି, ତାକୁ ବର୍ତ୍ତମାନ ଆମେ ଡିସ୍କସନ୍ କରିବା। ତେବେ ଗୋଟିଏ ମେଥଡ଼ରେ ଆମେ ଡିସ୍କସନ୍ କରିବାନି, ଦୁଇ ତିନିଟି ମେଥଡ଼ ମୁଁ ଆପଣମାନଙ୍କୁ ବତେଇଦେବି, ଯାହାଫଳରେ କି ଯାହା ବି ଉପପାଦ୍ୟ ଆସିଲା ଆପଣ ତାକୁ ଆରାମରେ ଲେଖିକି ଆସିପାରିବେ। ଓକେ, ତ ବର୍ତ୍ତମାନ ଆମେ ଆମର ସୂଚୀକୁ ଦେଖିବା। ସୂଚୀକୁ ଯଦି ଦେଖିବା, ମୋଟ ଉପରେ ଆମର ଯେଉଁ ରହିଛି ପ୍ରଥମ, ଦ୍ୱିତୀୟ ଆଉ ତୃତୀୟ ଅଧ୍ୟାୟ, ଏଇ ତିନିଟା ଅଧ୍ୟାୟ ହେଉଛି ଆମର ଉପପାଦ୍ୟର ଅଧ୍ୟାୟ। ପ୍ରଥମ ଅଧ୍ୟାୟ ଯେଉଁଟାକି ଆମର ଜ୍ୟାମିତିରେ ସାଦୃଶ୍ୟରୁ ଆମର 6ଟି ଉପପାଦ୍ୟ ରହିଛି। ଓକେ, ତାପରେ ଆମର ବୃତ୍ତ ଦୁଇଟା ଅନୁଶୀଳନୀ ଅଛି, ସରି, ଦୁଇଟା ଅଧ୍ୟାୟ ଅଛି, ବୃତ୍ତ ଆଉ ବୃତ୍ତର ସ୍ପର୍ଶକ। ଏଇ ଦୁଇଟା ଅଧ୍ୟାୟରୁ ଆମର ଆଉ 9ଟି ଉପପାଦ୍ୟ। ଏଇଭଳିଆ ଆମର ମୋଟ ଉପରେ କେତେଟି ହେଲା? 15ଟି ଉପପାଦ୍ୟ ରହିଛି। ତ ଆମର ଯଦି ମେଥଡ଼ କଥା ଦେଖାଯାଏ, ଆମର ଏକ୍ଜାମରେ ଯେତେବେଳେ ବି ଆମର ଉପପାଦ୍ୟ ଆସେ, କେମିତି ଆସେ ନା, ଏକରେ ଆମର ଜ୍ୟାମିତିର ସାଦୃଶ୍ୟରୁ ଗୋଟେ ଉପପାଦ୍ୟ ଆସିବ, ତାର ଅରରେ ଆମର ଏଇ ଯେଉଁ ବୃତ୍ତ ରହିଛି, ବୃତ୍ତରୁ ଗୋଟିଏ ଉପପାଦ୍ୟ ଆସିବ। ତେଣୁ ଆମର ପ୍ରଥମ ଯେଉଁ ମେଥଡ଼ ରହିଲା, ଯଦି ଆମେ ଆମର ଜ୍ୟାମିତିର ସାଦୃଶ୍ୟରୁ ସବୁଗୁଡ଼ାକ ଉପପାଦ୍ୟକୁ ଭଲ ଭାବରେ ରେଡ଼ି ହେଇଯିବା, ତାହେଲେ ବୃତ୍ତ ଆମକୁ ରେଡ଼ି ହେବାକୁ ପଡ଼ିବ ନାହିଁ। ଓକେ, କିନ୍ତୁ ମନେ ରଖନ୍ତୁ, ଜ୍ୟାମିତିର ସାଦୃଶ୍ୟରୁ ସବୁଗୁଡ଼ାକକୁ ଭଲ ଭାବରେ ରେଡ଼ି ହେବାକୁ ପଡ଼ିବ। ଓକେ, ତାପରେ ନେକ୍ସଟ ହେଲା, ଯଦି ଆମେ ବୃତ୍ତରେ ଯେଉଁ 9ଟା ଉପପାଦ୍ୟ ରହିଛି ତାକୁ ଯଦି ଆମେ ଭଲ ଭାବରେ ରେଡ଼ି ହେଇଯିବା, ତାହେଲେ ଆମେ ଜ୍ୟାମିତିର ସାଦୃଶ୍ୟରୁ ଆଉ କିଛି ରେଡ଼ି ହେବା ଦରକାର ନାହିଁ। ଓକେ, ଏଇଭଳିଆ ଭାବରେ ଆମେ ଓଲଟା ଓଲଟି କରିକି ରେଡ଼ି ହେଇପାରିବା। ମାନେ ଯଦି ଏଥିରୁ ରେଡ଼ି ହେଲେ ଏଥିରୁ ରେଡ଼ି ହେବାନି, ଯଦି ଆମେ ଏଥିରୁ ରେଡ଼ି ହେଲେ ତାହେଲେ ଏଥିରୁ ଆମେ ରେଡ଼ି ହେବାନି। ଇଏ ହେଲା ଆମର ପ୍ରଥମ ମେଥଡ଼। ଦ୍ୱିତୀୟ ମେଥଡ଼ ହେଲା, ବର୍ତ୍ତମାନ ଆମେ ଯେଉଁ ଡିସ୍କସନ୍ କଲେ ଯେ ଆମେ ଏଥିରୁ ରେଡ଼ି ହେଲେ ଏଥିରୁ ରେଡ଼ି ହେବାନି ବୋଲି, ତାହେଲେ ଏଥିରୁ ଆମେ କେତେଟା ରେଡ଼ି ହେବା ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ କହିଦେବି। ସବୁଗୁଡ଼ାକ ରେଡ଼ି ହେବା କିଛି ଦରକାର ନାହିଁ। ଠିକ୍ ସେମିତି ଏଥିରୁ ମଧ୍ୟ ଆମେ କିଛି ବାଛିବା, ବାଛିକି ରେଡ଼ି ହେବା। ତ ଗୋଟେ ମେଥଡ଼ରେ ଆମେ ସବୁଗୁଡ଼ାକ ଆର ରେଡ଼ି ହେଇପାରିବା, ନହେଲେ ସବୁଗୁଡ଼ାକ ଏ ବୃତ୍ତରୁ ରେଡ଼ି ହେଇପାରିବା। ସେକେଣ୍ଡ ମେଥଡ଼ରେ ଆମେ ବାଛି ବାଛିକି ରେଡ଼ି ହେଇପାରିବା, କିଛି ଆର ଆଉ କିଛି ଆର, ଏଇଭଳିଆ ଭାବରେ ଆମେ ରେଡ଼ି ହେବା। ତ ମୋଟ ଉପରେ ଯଦି ମୋ ମତରେ କୁହାଯାଏ, ଆପଣ ଯେମିତି ରେଡ଼ି ହେଲେ ବି ନିହାତି ଭାବରେ ସବୁ ଉପପାଦ୍ୟକୁ ଲେଖିକି ହିଁ ଆସିପାରିବେ। ସବୁ ମାନେ ଆମର ଦୁଇଟା ଦେଇଥିବ, ଆମେ ସେଥିରୁ ଗୋଟିଏ ଲେଖିବା। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଦେଖେଇଦେବି ଯେଉଁଗୁଡ଼ାକ କି ଆମର 2025 ମସିହାର ବୋର୍ଡ଼ ପରୀକ୍ଷାରେ ଆସିବାର ସମ୍ଭାବନା ରହିଛି। ତ ପ୍ରଥମେ ଆମେ ଯଦି ଆମର ଜ୍ୟାମିତିର ସାଦୃଶ୍ୟରୁ ଦେଖିବା, ତାହେଲେ ଆମର ପ୍ରଥମ ଉପପାଦ୍ୟଟି ଆସିବ ଉପପାଦ୍ୟ 3। ଇଏ ଆସିବାର ଆମର ପ୍ରଥମ ସମ୍ଭାବନା ରହିଛି। କ'ଣ ନା, ଗୋଟିଏ ତ୍ରିଭୁଜର ଏକ କୋଣର ସମଦ୍ୱିଖଣ୍ଡକ ସେହି କୋଣର ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟି ରେଖାଖଣ୍ଡରେ ଭାଗ କରେ, ସେମାନଙ୍କର ଦୈର୍ଘ୍ୟର ଅନୁପାତ ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ ସଙ୍ଗେ ସମାନ। ଓକେ, ଏଠି ଡାଇଗ୍ରାମ ଦେଇଦେଇଛି ଆମର, ଦେଖିପାରୁଥିବେ ସେ। ତ ଆମକୁ ଏଇଟା ପ୍ରମାଣ କରିବାକୁ ପଡ଼ିବ। ଇଏ ହେଲା ଆମର ଉପପାଦ୍ୟ 3, ଇଏ ଆମର ପ୍ରଥମ ସିଲେକ୍ସନ୍। ତାପରେ ଆମର ନେକ୍ସଟ ସିଲେକ୍ସନରେ ଆସିବ କ'ଣ? ଆମର ଉପପାଦ୍ୟ 4 ମଧ୍ୟ ଆସିବାର ଗୋଟେ ସମ୍ଭାବନା ରହିଛି। ତ ଆମର ଉପପାଦ୍ୟ 1 ଆମେ ଛାଡ଼ିଦେଲେ, 2 ଛାଡ଼ିଦେଲେ, ଆମେ 3 ଦେଖିଲେ, ତାପରେ ଇଏ ହେଲା ଆମର 4 ଉପପାଦ୍ୟ। ଗୋଟିଏ ତ୍ରିଭୁଜର ତିନି କୋଣ ଅନ୍ୟ ଏକ ତ୍ରିଭୁଜର ଅନୁରୂପ କୋଣ ସହ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସଦୃଶ ଅଟନ୍ତି। ତାମାନେ ଏଠି ଗୋଟେ ତ୍ରିଭୁଜ ରହିଛି, ଏଠି ଗୋଟେ ତ୍ରିଭୁଜ ରହିଛି, ଏଇ କୋଣ ସହିତ ଏଇ କୋଣ ସମାନ, ଏଇ କୋଣ ସହିତ ଏଇ କୋଣ ସମାନ, ତାପରେ ଆର ସି କୋଣ ସହିତ ଆର ଏଫ୍ କୋଣ ସମାନ। ତାହେଲେ ଆମକୁ ପ୍ରମାଣ କରି ଦେଖାଇବାକୁ ପଡ଼ିବ ଯେ ତ୍ରିଭୁଜ ଦୁଇଟି ହେଲେ ସର୍ବସମ। ଓକେ, ତ ଇଏ ହେଇଗଲା ଆମର। ତାପରେ ଆମର ନେକ୍ସଟ ସିଲେକ୍ସନ୍ ଆସିବ କ'ଣ ନା, ଆମର ଉପପାଦ୍ୟ 5 ମଧ୍ୟ ଆମର ସିଲେକ୍ସନରେ ରହିବ। ଗୋଟିଏ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ତିନି ବାହୁର ଦୈର୍ଘ୍ୟ ସହିତ ସମାନୁପାତୀ ହେଲେ ତ୍ରିଭୁଜ ଦୁଇଟି ସଦୃଶ ହୁଅନ୍ତି। ଏଇଟା ଆମର ଉପପାଦ୍ୟ 3ର ଏଇଟା ହେଉଛି ଓଲଟା। ଉପପାଦ୍ୟ 3ରେ ଆମେ ଦେଖିଲେ କ'ଣ ନା, ଆମର ତିନିଟା ଯାକ କୋଣ ଯଦି ସମାନ ହେବ ତାହେଲେ, ସରି, ଉପପାଦ୍ୟ 3 ନାହିଁ, ଉପପାଦ୍ୟ 4। ଉପପାଦ୍ୟ 4ରେ ଆମେ ଦେଖିଲେ ଦୁଇଟା ତ୍ରିଭୁଜର ତିନିଟା ଯାକ କୋଣ ଯଦି ସମାନ ସମାନ ହୁଏ, ତାହେଲେ ଆମର ତ୍ରିଭୁଜ ଦୁଇଟି ସର୍ବସମ। ଏଠି ଆମେ ଦେଖୁଛନ୍ତି କ'ଣ, ଆମକୁ ପ୍ରମାଣ କରିବା ପାଇଁ କୁହାହେଉଛି ଯେ ଦୁଇଟି ତ୍ରିଭୁଜର ଯଦି ବାହୁ ଗୁଡ଼ାକ ଯଦି ସମାନ ହେଇଛନ୍ତି ପରସ୍ପର, ତାହେଲେ ତ୍ରିଭୁଜ ଦୁଇଟା ମଧ୍ୟ ସର୍ବସମ ହେବେ ବୋଲି ଆମକୁ ପ୍ରମାଣ କରିବାକୁ ପଡ଼ିବ। ଓକେ, ହେଇଗଲା। ଜ୍ୟାମିତିରେ ସାଦୃଶ୍ୟରୁ ଆମେ କେବଳ ଏତିକି ଦେଖିବା। ତାହେଲେ କ'ଣ କ'ଣ ଦେଖିବା? ଜ୍ୟାମିତିରେ ସାଦୃଶ୍ୟରୁ ଉପପାଦ୍ୟ 3, 4, ତାପରେ ଆମର 5। ଓକେ, ପୁରା ଅଧା ହେଇଗଲା। ତ ଆପଣ ତ ବର୍ଷ ଆରମ୍ଭରୁ କିଛି କିଛି ଦେଖିଥିବେ, ଏବେ ଏଗୁଡ଼ାକୁ ଟିକେ ନଜର ବୁଲେଇକି ଯିବେ। ତାପରେ ଆମେ ଦେଖିବା ଆମର ବୃତ୍ତରୁ। ବୃତ୍ତରୁ ଆମେ କ'ଣ କ'ଣ ଦେଖିପାରିବା, କ'ଣ ରହିବ ଆମର 2025 ପାଇଁ ସିଲେକ୍ସନ୍। ବୃତ୍ତରୁ ଆମର ଆସିଯିବ ଉପପାଦ୍ୟ 7। 7 ଗୋଟେ ରହିବ ସିଲେକ୍ସନ୍, କିନ୍ତୁ ଏଇଟା ଆପଣ ପଛକୁ ଟିକେ ଡେରିକି ପଢ଼ିବେ। ଏଇଟା ସିଲେକ୍ସନ୍ର ଆର ପରସେଣ୍ଟ ହେଉଛି 50-50। 50 ଆସିବାର ସମ୍ଭାବନା, 50 ନ ଆସିବାର ସମ୍ଭାବନା। ତେଣୁ ସବୁ ରେଡ଼ି ହେଇସାରିଲା ପରେ ଶେଷକୁ ଉପପାଦ୍ୟ 7 ଆମେ ରେଡ଼ି ହେବା। ବୃତ୍ତର କେନ୍ଦ୍ରକୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଏଠି ଚିତ୍ର ଦେଇଛି, ଦେଖିପାରୁଥିବେ, ୟାକୁ ଆମକୁ ପ୍ରମାଣ କରିବାକୁ ପଡ଼ିବ। ତାପରେ ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ? ନେକ୍ସଟ ସିଲେକ୍ସନ୍ ଉପପାଦ୍ୟ 8। ଇଏ ଆମର ମୋଷ୍ଟ ସିଲେକ୍ସନ୍, ପ୍ରାୟତଃ ପରୀକ୍ଷାରେ ଆମର ଆସେ, ଏଇ ବର୍ଷ ମଧ୍ୟ ଆସିବାର ସମ୍ଭାବନା, ତେଣୁ ଆକୁ ଆମେ ଆଗ ପଢ଼ିବା। ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ମାନେ କେନ୍ଦ୍ରଠାରୁ ସମ ଦୂରବର୍ତ୍ତୀ। ଏଠି ଚିତ୍ର ଦେଇଛି, ଏଇଟା ଆମକୁ ପ୍ରମାଣ କରିବାକୁ ପଡ଼ିବ। ତାପରେ ଆମର ପରବର୍ତ୍ତୀ ସିଲେକ୍ସନ୍ ଆସିଯିବ ଉପପାଦ୍ୟ 11। 11 ଉପପାଦ୍ୟରେ କ'ଣ ନା ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣମାନ ପରସ୍ପର ପରିପୂରକ। ଏଇଠି ଯାହା ଦେଇଛି ତାକୁ ଆମକୁ ପ୍ରମାଣ କରିବାକୁ ପଡ଼ିବ। ଓକେ, ତାପରେ ଆମର ନେକ୍ସଟ ବୃତ୍ତର ସ୍ପର୍ଶକରୁ ଆମେ ଦେଖିବା। ତାହେଲେ ଏଠୁ ଆମେ କ'ଣ କ'ଣ ଦେଖିଲେ? ଆମର ବୃତ୍ତରୁ ଦେଖିଲେ ଆମର ଉପପାଦ୍ୟ 7 ଦେଖିଲେ, ତାପରେ 8 ଦେଖିଲେ, ତାପରେ 11 ଦେଖିଲେ। 7ଟାକୁ ଆମେ ପଛରେ ରେଡ଼ି ହେବା, କିନ୍ତୁ 8 11କୁ ଆଗ ରେଡ଼ି ହେବା। ତାପରେ ଆମର ନେକ୍ସଟ ବୃତ୍ତର ସ୍ପର୍ଶକରୁ। ବୃତ୍ତର ସ୍ପର୍ଶକରୁ ଆମର ଆସିଯିବ ଉପପାଦ୍ୟ 12। 12ଟା ହେଉଛି କ'ଣ ନା ଗୋଟିଏ ବୃତ୍ତର ଏକ ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସ ପ୍ରତି ଲମ୍ବ, ୟାକୁ ଆମେ ରେଡ଼ି ହେବା। ତାପରେ ଆମର ନେକ୍ସଟ ଆସିଯିବ ଉପପାଦ୍ୟ 13। 13ରେ କ'ଣ ଅଛି ନା କୌଣସି ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡଦ୍ୱୟର ଦୈର୍ଘ୍ୟ ସମାନ ଦେଇଛି, ଚିତ୍ର ଦେଖିପାରୁଥିବେ, ଏଇଟାକୁ ଆମକୁ ପ୍ରମାଣ କରିବାକୁ ପଡ଼ିବ। ତାପରେ ଆମର ନେକ୍ସଟ ହେଉଛି ଲାଷ୍ଟ, ନେକ୍ସଟ ମାନେ ଲାଷ୍ଟ ସିଲେକ୍ସନ୍ ହେଲା ଉପପାଦ୍ୟ 14। ଏକ ବୃତ୍ତର ବହିସ୍ଥ ଗୋଟିଏ ବିନ୍ଦୁ ପି ହେଲେ ବୃତ୍ତ ପ୍ରତି ଏକ ସ୍ପର୍ଶକ ଖଣ୍ଡ ପିଟି ଏବଂ ଏକ ଛେଦକ PAB ଅଙ୍କିତ ହେଲେ PA ଗୁଣନ PB equal to PT square, ଏଇଟା ଆମକୁ ପ୍ରମାଣ କରିଦେବାକୁ ପଡ଼ିବ। ତ ମୋଟ ଉପରେ ଏଥିରୁ ଆମେ କ'ଣ କ'ଣ ଦେଖିଲେ? 12 ଆଉ ଆମର 13 ଆଉ ଆମର 14। ଓକେ, ତ ବର୍ଷ ଆରମ୍ଭରୁ ନିହାତି ଭାବରେ ଆପଣ ରେଡ଼ି ହେଇଥିବେ, କିନ୍ତୁ ଏବେ ଟିକେ ହାଲକା ହାଲକା ମୁଁ ଯାହା ଯାହା ଯେମିତି ଯେମିତି କହିଲି ପଏଣ୍ଟ ଦେଇକି ସେଇଭଳିଆ ଟିକେ ରେଡ଼ି ହେଇଗଲେ ନିଶ୍ଚିତ ଭାବରେ ପରୀକ୍ଷାରେ ଏଥିରୁ ଗୋଟିଏ ଆପଣ ନିହାତି, ଗୋଟିଏ କ'ଣ ଦୁଇଟା ଯାକ ଏଥିରୁ ହିଁ ଆସିଥିବ, ଆପଣ ଯେକୌଣସି ଗୋଟିକୁ ରେଡ଼ି ହେଇଯାଇକି ଲେଖିଦେଇକି ଆସିବେ। ଓକେ, ତ ମୋଟ ଉପରେ ଭିଡ଼ିଓକୁ ସେୟାର କରିବା, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।